ପୃଥିବୀରେ ଜନ୍ମଗ୍ରହଣ କରିଥିବା ମହାମାନବଙ୍କ ମଧ୍ୟରୁ ଗାନ୍ଧିଜୀ ଅନ୍ୟତମ। ଭାରତୀୟମାନଙ୍କ ଅତି ଆପଣାର ମଣିଷ ସେ। ଭାରତ ତଥା ପୃଥିବୀ ମାନବ ସମାଜ ପାଇଁ ଗାନ୍ଧିଜୀଙ୍କ ଅବଦାନ ଅନିର୍ବଚନୀୟ। ସେ ଥିଲେ ବନ୍ଧୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ। ଏକାଧାରରେ ଗାନ୍ଧିଜୀ ଥିଲେ ମାନବବାଦୀ ଜନନାୟକ, ସମାଜ ସଂସ୍କାର ଆଦର୍ଶର ଆଚରକ ଓ ପ୍ରଦର୍ଶକ। ସର୍ବଧର୍ମ ସମନ୍ୱୟକାରକ, ଭାରତୀୟ ସ୍ୱାଧୀନତାର ଅଗ୍ରଗାମୀ ନାୟକ ଏବଂ ପ୍ରସିଦ୍ଧ ଶିକ୍ଷାବିତ। ସତ୍ୟ, ଅହିଂସା, ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟ ପ୍ରସାର, ଗ୍ରାମ ସଂଗଠନ, ହରିଜନ ଉତ୍ଥାନ ଓ ହିନ୍ଦୁ ମୁସଲମାନ ଏକତା ସ୍ଥାପନ ଗାନ୍ଧିଜୀଙ୍କ ଦୃଷ୍ଟିରେ ସ୍ୱାଧୀନତା ପ୍ରାପ୍ତିର ଥିଲା ଏକ ମୁଖ୍ୟ ଉପାଦାନ। ଗାନ୍ଧିଜୀ ଯେପରି ନିଷ୍କଳଙ୍କ ଉଜ୍ଜ୍ୱଳ ଚରିତ୍ର ଥିଲେ, ସେପରି ଭାରତୀୟ ସମାଜର ପୁନର୍ନିର୍ମାଣ ଉଦ୍ୟମ କରିଥିଲେ। ଶାନ୍ତି, ମୈତ୍ରୀ, ସେବାର ପୂଜାରୀ ଗାନ୍ଧିଜୀ ଭାରତର ପ୍ରାଚୀନ ସଂସ୍କୃତିର ପ୍ରଧାନ ଭକ୍ତ ଥିଲେ। ଥିଲେ ସ୍ୱୟଂସମ୍ପୂର୍ଣ୍ଣ ମନୁଷ୍ୟ। ଗାନ୍ଧିଜୀଙ୍କ ସମ୍ପର୍କରେ ମାଉଣ୍ଟବେଟେନଙ୍କ ଉକ୍ତି ପ୍ରଣିଧାନଯୋଗ୍ୟ। କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ତାଙ୍କ ପରି ବ୍ୟକ୍ତିତ୍ୱ ଶତାବ୍ଦୀ ଶତାବ୍ଦୀ ଧରି ଦୁର୍ଲଭ। ମହାତ୍ମା ଗାନ୍ଧୀଙ୍କ ପାର୍ଥିବ ଶରୀର ନଥିଲେ ମଧ୍ୟ ତାଙ୍କର ଆଦର୍ଶ ଭାରତୀୟ ଜନଙ୍କୁ ପଥ ପ୍ରଦର୍ଶନ କରୁଛି। ତାଙ୍କ ଅହିଂସା ଚିନ୍ତାଧାରା ଓ ସିଦ୍ଧାନ୍ତ, ବାସ୍ତବବାଦୀ ଦୃଷ୍ଟିକୋଣ ଓ ସମତାବାଦୀ ବିଚାର ଆଜି ମଧ୍ୟ ଭାରତ ଜନଙ୍କୁ ପରୋପକାର ପାଇଁ ପ୍ରେରଣା ଦେଉଛି। ବିଶ୍ୱ ଇତିହାସକୁ ଚମତ୍କୃତ କରିବା ମଣିଷ ଭିତରୁ ସେ ଜଣେ। ମନୁଷ୍ୟ ଭଲପାଉଥିବା ମଣିଷଟି ସେ। ଭାରତର ଶ୍ରଦ୍ଧାଳୁ ଜନତା ସେଥିପାଇଁ ଗାନ୍ଧିଜୀଙ୍କୁ ଜାତିର ଜନକ ଭାବେ ସମ୍ମାନ ଦେଉଛନ୍ତି ଓ ଦେଉଥିବେ।